ପ୍ରକୃତରେ ଗଣେଶ ପୂଜା ଶିକ୍ଷାନୁଷ୍ଠାନରେ ଅଧିକ ଜୋରସୋରରେ କରାଯାଇଥାଏ। ଛାତ୍ରଛାତ୍ରୀମାନେ ଅଧିକ ଖୁସି ମନେଇଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହୁଛି, SOP ରହୁଛି, ତା ଭିତରେ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ଆମେ ମାଣିଖମ୍ବ ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଆପଣ ଚିତ୍ର ଦେଖିବେ, ଏଠି ମଧ୍ୟ ସକାଳ ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ଛାତ୍ରଛାତ୍ରୀ ନାହାନ୍ତି, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ବଡ଼ କଥା, କାରଣ ଶିକ୍ଷାନୁଷ୍ଠାନରେ ସାଧାରଣତଃ ଛାତ୍ରଛାତ୍ରୀଙ୍କୁ ନେଇ ଏ ପୂଜା ହୋଇଥାଏ, ଛାତ୍ରଛାତ୍ରୀଙ୍କ ପାଇଁ ପୂଜା କରାଯାଇଥାଏ। କିନ୍ତୁ ସବୁ ଭିତରେ ଯେହେତୁ ଚଳିତ ଥର କୋଭିଡ଼ର ଗୋଟେ ଗାଇଡ଼ଲାଇନ୍ ରହୁଛି, ଗୋଟେ କଟକଣା ରହୁଛି, ତା ଭିତରେ କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କୁ ଦେଖାଉଥିଲେ ଯେଉଁ ଚିତ୍ର, କେବଳ ସ୍କୁଲ ପରିସରରେ ଯଦି ଦେଖିବା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଉପସ୍ଥିତ ଅଛନ୍ତି। ତାଙ୍କୁ ଛାଡ଼ିଲେ ଅନ୍ୟ ମାନଙ୍କୁ ଉପସ୍ଥିତ ନାହାନ୍ତି ବା ଅନ୍ୟମାନଙ୍କୁ ଆସିବାକୁ ଅନୁମତି ଦିଆଯାଇନି।
ସର୍ବଦେବ ନମସ୍କାର। କେଶବ ସହସ୍ରମେ ପୁରୁଷୋତ୍ତମ ନମସ୍ତେ। ନମସ୍ତେ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବଲୋକେ ସର୍ବଭୂତ। ସର୍ବଦେବ ନମସ୍କାର। କେଶବ।